ଆମ୍ବେଦକର ଓ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 71ତମ ଜନ୍ମଦିବସ ଉପଲକ୍ଷେ ବିଜେପି ପକ୍ଷରୁ 3 ସପ୍ତାହ ପର୍ଯ୍ୟନ୍ତ ସେବା ଦିବସ ପାଳିତ ହୋଇଯାଇଥିବା ବେଳେ ତୁମୁଡ଼ିବନ୍ଧରେ ମଧ୍ୟ ବିଜେପି ପକ୍ଷରୁ ଜନ୍ମଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ନେତ୍ରମାନ ସେଠ, ତୁମୁଡ଼ିବନ୍ଧ ବ୍ଲକ ମଣ୍ଡଳ ସଭାପତି ନାରାୟଣ ପାତ୍ର, ରାଜ୍ୟ ପରିଷଦ ସଭ୍ୟ ରବି ପାତ୍ର, ଜିଲ୍ଲା ଉପସଭାପତି ବଳଭଦ୍ର ରାଉତ, ଚନ୍ଦ୍ରଶେଖର ପାରାସେଠ, ଶଙ୍କର ଗଡ଼ନାୟକ, ସାଧାରଣ ସମ୍ପାଦକ ପ୍ରମୁଖ ଉପସ୍ଥିତ ରହି ମୋଦିଙ୍କ କାର୍ଯ୍ୟକ୍ରମ ଉପରେ ସାମୟିକ ସୂଚନା ପ୍ରଦାନ କରିଥିଲେ।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଜନ୍ମଦିନ, ତାଙ୍କର 71ତମ ଏ ଜନ୍ମ ଜୟନ୍ତୀକୁ, ଜନ୍ମଦିନକୁ ଭାରତୀୟ ଜନତା ପାର୍ଟି ସାରା ଦେଶରେ ଏବଂ ବିଶ୍ୱରେ ସେବା ଦିବସ ହିସାବରେ ଆମେ ପାଳନ କରୁଛୁ। ଏବଂ ଯେହେତୁ ସେପ୍ଟେମ୍ବର 17 ତାଙ୍କର ଜନ୍ମଦିନ, 17 ଠାରୁ ଅକ୍ଟୋବର 7 ପର୍ଯ୍ୟନ୍ତ ଆମର ଏ ସେବା, ବିଭିନ୍ନ ସେବା କାମ, ଲୋକ ଗରିବ କଲ୍ୟାଣକାରୀ କାମ, ସ୍ୱଚ୍ଛ ଭାରତଠୁ ଆରମ୍ଭ କରି।
ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ତୁମୁଡ଼ିବନ୍ଧ ମଣ୍ଡଳରୁ ଆମେ ବିଭିନ୍ନ ତାଙ୍କର ଜନ୍ମ ଅବସରରେ ସେବା କାର୍ଯ୍ୟ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
କନ୍ଧମାଳ ତୁମୁଡ଼ିବନ୍ଧରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।